ଜମନକିରା ବ୍ଲକ ଅଧୀନସ୍ଥ 21ଟି ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଛି। ଏନେଇ ଲୋକେ ବିଡ଼ିଓଙ୍କୁ ସାକ୍ଷାତ କରି ପ୍ରତ୍ୟକ୍ଷ ଭାବରେ ଅଭିଯୋଗ କରି ପ୍ରତିକାର ପାଇଁ ଅନୁରୋଧ କରିଛନ୍ତି। ଅଭିଯୋଗ ଶୁଣି ସମାଧାନ କରିବେ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମାତ୍ର ଦୁଃଖର ବିଷୟ, ପ୍ରତିଶ୍ରୁତି ଦେବାର ମାସ ମାସ ବିତି ଯାଇଥିଲେ ସୁଦ୍ଧା ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡ଼ିଓ ଟୁନୁ ମେହେର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତକାରରେ କହିଥିଲେ। ଗତବର୍ଷ 2021 ନଭେମ୍ବର ମାସରେ ବିଡ଼ିଓ ଜମନକିରା ବ୍ଲକରେ ଯୋଗଦାନ କରିଥିଲେ। ଯୋଗଦାନ କରିବାର 7 ମାସ ମଧ୍ୟରେ ଅନେକ ସମସ୍ୟା ଉପରେ ବିଭିନ୍ନ ପଞ୍ଚାୟତର ଲୋକେ ଆସି ଲିଖିତ ଓ ମୌଖିକ ଭାବେ ଅଭିଯୋଗ କରିଥିଲେ। ମାତ୍ର କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ଗୁଣ୍ଡୁରୁଚୁଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ସଠିକ୍ ଭାବରେ ଦାୟିତ୍ୱ ହସ୍ତାନ୍ତର କରିନଥିବା ତଥା ପାଣି ଟ୍ୟାଙ୍କର କେଳଙ୍କାରୀ ନେଇ ଗତ ମାର୍ଚ୍ଚ ମାସରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ବିଡ଼ିଓ ଅଧିକାରୀଙ୍କୁ ପଠାଇ ଶୀଘ୍ର ତଦନ୍ତ କରାଯିବ ବୋଲି କହିଥିଲେ। ମାତ୍ର ତଦନ୍ତ କରାଗଲା ନାହିଁ। ପରେ ପୁନର୍ବାର ମେ ମାସରେ ଗ୍ରାମବାସୀ ବ୍ଲକକୁ ଆସି ଅଭିଯୋଗ କଲା ପରେ 3 ଦିନ ମଧ୍ୟରେ ଏବିଡିଓ ଓ ଜିପିଓଙ୍କୁ ପଠାଇ ତଦନ୍ତ କରିବା ପାଇଁ କହିଥିଲେ। ମାତ୍ର ପ୍ରତିଶ୍ରୁତି ପୂରଣ କଲେ ନାହିଁ। ସେହିପରି ଗତ ମେ ମାସରୁ 5ଟି ସ୍କୁଲରେ ବିଭାଗ ପକ୍ଷରୁ କାମ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ନଭେମ୍ବର ମାସରେ ବିଡ଼ିଓଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ 3ଟି ସ୍ମାର୍ଟ ସ୍କୁଲ ଗୁଡ଼ିକର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା। ଜିଲ୍ଲା, ଉପଖଣ୍ଡ, ବ୍ଲକ, ପଞ୍ଚାୟତ ଅଧିକାରୀମାନେ ବଡ଼ ବାହାବାହା ନେଲେ। ମାତ୍ର ଉଦ୍ଘାଟନ ହେଲା ପରେ ସାମଗ୍ରୀ ଯୋଗାଇଥିବା ଦୋକାନୀ ଓ ଖଟିଥିବା ଶ୍ରମିକଙ୍କ ଲକ୍ଷ ଲକ୍ଷ ଟଙ୍କା ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିପାରିଲା ନାହିଁ। 5ଟି ସ୍କୁଲ ବୁଝୁଥିବା ବିଭିନ୍ନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଟଙ୍କା ମିଳିପାରିଲା ନାହିଁ। ବିଡ଼ିଓ ପ୍ରତିଶ୍ରୁତି ଦେଇ ଟାଲଟୁଲ ନୀତି ଅବଲମ୍ବନ କରିବାରେ ବ୍ୟସ୍ତ ରହିଲେ। ଓଡ଼ିଶା ଜୀବିକା ମିଶନର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ଅନେକ ଅଭିଯୋଗ ହୋଇଛି। ଲୋକେ ଆରଟିଆଇ ଜରିଆରେ ଅନେକ ତଥ୍ୟ ଗଲା 9 ମାସ ହେବ ବ୍ଲକକୁ ମାଗିଛନ୍ତି। ତାହା ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିପାରିନାହିଁ। ଲୋକେ ପଚାରିଲେ ଦିଆଯିବ ବୋଲି କହନ୍ତି। ଗତ ମାର୍ଚ୍ଚ 31 ତାରିଖରେ ଓରମାସ ପକ୍ଷରୁ ବ୍ଲକ ଜୀବିକା ମିଶନ ଜରିଆରେ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଗ୍ରାମୀଣ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଭିତ୍ତିକ ମେଳାରେ ଆୟୋଜନ କରାଯାଇଥିଲା। ମାତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ 24 ଜଣ ପଞ୍ଜୀକୃତ କରାଇ ପାରିଥିଲେ। ଏନେଇ ଲୋକେ ବିଡ଼ିଓଙ୍କୁ ପ୍ରତ୍ୟକ୍ଷ ଭାବରେ ଖର୍ଚ୍ଚକୁ ରୋକିବା ପାଇଁ ଅଭିଯୋଗ କରିଥିଲେ। କିନ୍ତୁ ବିଡ଼ିଓ ମହାଶୟ ସମସ୍ତ ବିଲ୍ ପାସ୍ କରିଦେଲେ। ଯେଉଁଠି 20,000 ଟଙ୍କା ଖର୍ଚ୍ଚ ହୋଇନଥିବ, ସେଠି 55,000 ଟଙ୍କା ବିଲ୍ ପାସ୍ କରି ଟଙ୍କା ଉଠାଇ ନେଇଥିଲେ। ଜମନକିରା ସଦର ମହକୁମା ପଞ୍ଚାୟତ ଏକ ମୁଖ୍ୟ ଅଟେ। ଏଠି ସ୍ୱତନ୍ତ୍ର ଭାବେ ଜଣେ ନିର୍ବାହୀ ଅଧିକାରୀ ଏବଂ ଜଣେ ଗ୍ରାମ ରୋଜଗାର ସେବକଙ୍କୁ ଦାୟିତ୍ୱ ଦେବା କଥା। କିନ୍ତୁ ଜଣକୁ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ଲୋକେ ବହୁ ସମସ୍ୟାରେ ପଡ଼ୁଛନ୍ତି। ଏନେଇ ଗ୍ରାମବାସୀ ବିଡ଼ିଓଙ୍କୁ ଜଣାଇବା ପରେ 7 ଦିନ ମଧ୍ୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ନିୟୋଜିତ କରାଯିବ ବୋଲି କହିଥିଲେ। ମାତ୍ର ପ୍ରତିଶ୍ରୁତିକୁ ମାସରୁ ଅଧିକ ସମୟ ଗଡ଼ିଯାଇଥିଲେ ମଧ୍ୟ ପାଳନ କରାଯାଇନାହିଁ। ଏମିତି ଅନେକ ସମସ୍ୟା ରହିଛି। ମାତ୍ର ବିଡ଼ିଓ ପ୍ରତିଶ୍ରୁତି ଦେଇ ପାଳନ କରୁନଥିବା ଯୋଗୁଁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ 15 ଦିନ ମଧ୍ୟରେ ପ୍ରତିଶ୍ରୁତି ପୂରଣ ନ କଲେ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦିଆଯିବ ବୋଲି ବିଭିନ୍ନ ପଞ୍ଚାୟତବାସୀ ବିଡ଼ିଓଙ୍କଠାରେ ଦାବି କରିଛନ୍ତି।
ଆଉ ସେ ବାବଦରେ ଆମେ କାଲି ଡିଆର୍ଡିଓ ଅଫିସ୍ ଯାଇଥିଲୁ ଆଉ ସେ ଏମ୍ସିଏଲ୍ ବାଲା ଯାଇଥିଲେ। ସେଟା ଆମେ ଡିସ୍କସନ୍ କରିଛୁ ଆଉ ସେଟା ଅତି ଶୀଘ୍ର ସେ ରିଲିଜ୍ କରିଦେବେ ବୋଲି ସେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଦେଲା ପରେ ଆମେ ସବୁ ଗୁଡ଼ାକ ପେମେଣ୍ଟ କରିଦେବୁ। ସେ ଯେତେ ଶୀଘ୍ର ଦେବେ, ଆମେ ସେତେ ଶୀଘ୍ର ପେମେଣ୍ଟ କରିବୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.